Hello friends, hi, good evening, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆର କେତେ ଦିନ ପରେ ଆର୍ ଗୋଟେ ଭିଡ଼ିଓ ଆଜି ବନଉଛେଁ। ଆଜିଠାନୁ ଭାବୁଛେଁ ଡେଲି ବ୍ଲଗ୍ ଦେବି ବୋଲିକରି, ଡେଲି ବ୍ଲଗ୍ ବନାବି ବୋଲି। ଭିଡ଼ିଓ କିଛି ବନେଇ ନି ପାରବାର୍, କିଛି କାମ ବି ନି ନା, ହେନ୍ତି ବୋର୍ ଏକା ହଉଛେଁ, ହେଲେ ନା ଭିଡ଼ିଓ ନି ବନାବାର୍। ତ ଭାବୁଛେଁ ଆଜିଠାନୁ ଭିଡ଼ିଓ ମାନେ ବନାବି ନା। ବିହାର ଭିଡ଼ିଓ ଆସବାକେ ତ ଟିକେ ଲେଟ୍ ଲାଗ୍ବା, ତ ହେଥିର୍ଲାଗି ନା ଡେଲି ବ୍ଲଗ୍ ଏକା ଦେଇ ଦଉଥିବି। ନାଇଁ ହେଲେ ନା ସବୁ ଲୋକ୍ ଭିଡ଼ିଓ ଦେଖବାର୍ ଛାଡ଼ି ଦେସନ୍। ଏବେ ହେନ୍ତି ହେଇଛେ, ମୁଇଁ ଖୁବ୍ ଦିନ ଭିଡ଼ିଓ ନି ଦେଲାକେ ନା ଭିଡ଼ିଓ ମାନେ ଭଲ୍ କରି ନାଇଁ ଦେଖବାର୍ ନା। ତ ଆଜିଠାନୁ ଭାବୁଛେଁ ଭିଡ଼ିଓ ସବୁ ଦେବି ବୋଲି। ଆର ଯେନ୍ତା କି ଆପଣମାନକେ କହିଥିଲି ଗଲା ଭିଡ଼ିଓରେ, ଆପଣମାନକେ ନା ମୋର୍ ଲେହେଙ୍ଗା ଦେଖାବି, ଆର ବିହାରେ ବରାତି, ରିସେପସନ୍ରେ, ହଲ୍ଦିରେ ଆମେ କାଣା ମାନେ ପିନ୍ଧିଥିନୁ ସେଟା ମାନେ ଦେଖାବି ବୋଲି ଭାବୁଛେଁ ଆଜି। ସନ୍ଧ୍ୟା ହେଇଗଲା ତ ଆର୍ କାଣା ବ୍ଲଗ୍ ବନାବି, ତ ହେଥିର୍ଲାଗି ସେଟା ଟିକେ ଦେଖେଇ ଦେସି ବୋଲି ଭାବୁଛେଁ। ଆପଣମାନକେ କହିଥିନି ଯେହେତୁ ତ ଦେଖେଇ ଦେସି ଟିକେ ବୋଲଛେଁ, ଯାହା ଯେନ୍ତା ସେନ୍ତା ହେଇକରି ଭିଡ଼ିଓ ଗୋଟେ ବନେଇଯାଉ। ତ ସେଟା ଆର ଏବେ ମୁଇଁ ପିଉଛେଁ ଫ୍ରୁଟି। ମାନେ ସନ୍ଧ୍ୟା ହେଲେ ଫ୍ରୁଟି ଗୋଟେ ପିଇବାକେ ଇଚ୍ଛା ଲାଗ୍ସି। ଏଇ ବର୍ଷ ଫାଷ୍ଟ ଫାଷ୍ଟ ପିଉଛେଁ ବାଗିର୍ ଲାଗୁଛେ, ବେଲେ ମୁଇଁ ଆନିକରି, ମୁଇଁ କିଣି ଆନିକରି ଫାଷ୍ଟ ପିଉଛେଁ ଆଜି। ଖରାଦିନେ ସନ୍ଧ୍ୟା ବେଲେ ନା ମକେ ଫ୍ରୁଟି ଟିକେ ପିଇଲେ ଖୁବ୍ ଭଲ୍ ଲାଗ୍ସି। ଖରାଦିନେ ବୋଲିକେ ବର୍ଷା ଦିନେ ବି ପିଇଲେ ଭଲ୍ ଲାଗ୍ସି। ହଁ ଧନ, ହଁ। କିଏ? ନନୁ ଡାକୁଛି। ଦେଖ। କେଁ ହେଲା? ଗେଲୁ? କେଁଟା? ମିକ୍ସଚର? ହଁ, ଦଉଛେଁ, ଦଉଛେଁ। ମୋର୍ ଧନ ମିକ୍ସଚର କେତେବେଲୁ ମାଗଲା, ମୁଇଁ ନି ଦେବାର୍ ଭୁଲି ଯାଇଛେଁ। ହାଇ କରିଦେ ଧନ। ପଡ଼ିଗଲା। ତ ଚାଲ, ମିକ୍ସଚର ଟିକେ ଦେବି ନନୁକେ, ତାରପରେ ନା ଆପଣମାନକେ ଦେଖାବି। ଟିକେ ରହିଯାଉନ୍ ଆପଣମାନେ। ଏଇଟା ମା ଘର ଆସିଥିନେ, ସେ ମୋର୍ ଭାଉଜକେ ବୋଲଲେ ହେଟେ ନାଇଥିନେ, ତ ମିକ୍ସଚର ଆନି ଦେଇଥିନେ ମା ଯେ ନନୁ ଖାଇବାର୍ ଲାଗି ମାଗୁଛେ। ନନୁକେ ଇ ମିକ୍ସଚର ଖୁବ୍ ପସନ୍ଦ। ଆର ଇ ମିକ୍ସଚର ଏକା ନନୁ ଖାଏସି। ଆମ ଘରେ ସବୁ ଲୋକ୍ ଇ ମିକ୍ସଚର ଏକା ଖାଏସନ୍, ତ ଅଲଗା ମିକ୍ସଚର ହେନ୍ତି ଖେଇ ଦେସୁଁ ବଲ ତ, ହେଲେ ନନୁ ଅଲଗା କେନ୍ ମିକ୍ସଚର ନାଇଁ ଖାଏ, ଖାଲି ଇ ମିକ୍ସଚର ଏକା ଖାଏବା। ତ ଏବେ ଅଛେ ବେଲେ କିନି ମିକ୍ସଚର ଖଉଛେ ସନ୍ଧ୍ୟା ବେଲେ, ନି ହେଲେ ମିକ୍ସଚର ସେ ନାଇଁ ଖାଏ କେତେବେଲେ ବି। ଟିଭି ଦେଖୁଛେ। ଦାଦା ଦେଲାଟା। ତ ଚାଲ ଯିମୁ, ଦେଖାବି ଆପଣମାନକେ ଲେହେଙ୍ଗା। ଆଉ ଆଜି ଦାଦା ବି ଆସୁଛେ, ଭାଉଜକେ ଆନି ଆସୁଛେ ନା। ଆମେ ବି ଯିମୁ ବୋଲଛୁଁ ଗାଁକେ ଆର୍ ଥରେ ବୁଲିକରି ଆସ୍ମୁ ବୋଲୁଛୁଁ, ମା ଘରକେ ଯିମୁ ବୋଲଛୁଁ, ଯିମୁ କେନ୍ତା ଯେ କିଏ ଦେଖିଛେ। ସେଦିନ ଆସିଲେ ମା ଆର ଦାଦା ଡ୍ରାଇଭର ଆସିଥିଲେ, ତ ସେମାନେ ଛାଡ଼ିଦେଲେ ଭାଉଜକେ, ଆର ମାର ସେ ଡ୍ରାଇଭର ପଲାଲେ। ତାରପରେ ଦାଦା ଥିଲା, ବାଇକ୍ ନେଇକରି ଗଲା, ଏବେ ଆନି ଆସୁଛେ। ଆଜି ଆସୁଛେ ବୋଲି ଫୋନ କରିଥିଲା, ଇଆଡ଼େ ଆସବା ବାରି ଲାଗୁଛେ, ଇଆଡ଼େ ଆସବା ଏକା, ଆସବା ବାରି ଲାଗୁଛେ ନି, ସେ ଆସବା, ଆସବି ବୋଲି କହୁଥିଲା କିନି। ତ ସେଟା ଭାଉଜକେ ନେଇକରି ଯିବା। ତ ଆମେ ବି ଯିମୁ ହେତ୍କି ବେଲେ ବୋଲି ଭାବୁଛୁଁ, କାଣା ହେବା ଯେ କିଏ ଦେଖିଛେ। ତ ସେଟା ମୁଇଁ ଟ୍ରାଇପଡ଼ରେ ଲଗେଇଦେସି ମୋବାଇଲ, ତାରପରେ ଆପଣମାନକେ ଦେଖାବି। ଆର୍ ମୋର୍ ଫ୍ରୁଟି ବି ପିଇ ଦେସି। ତାର କେନେ ଥିଲି କି ମୁଇଁ ଆପଣମାନକେ କାଣା କହୁଥିଲି, ଫ୍ରୁଟି ପିଇବାରଟା ସନ୍ଧ୍ୟା ବେଲେ। ଖରା ଦିନେ ନା ଭୋକ୍ ଲାଗ୍ସି, ଆପଣମାନେ ବି ଜାଣିଛନ୍, ସନ୍ଧ୍ୟା ବେଲେ ଭୋକ୍ ଲାଗ୍ସି। ତ ମୋକେ ଫ୍ରୁଟି ପିଇଲେ ଖୁବ୍ ଭଲ୍ ଲାଗ୍ସି। ଅଲଗା ଜିନିଷ୍ ହେତ୍କି ଖାଇବାକେ କିଛି ଇଚ୍ଛା ନି ଲାଗେ ଖରା ଦିନେ। ଥଣ୍ଡା ଜିନିଷ୍ କାଣା ଫ୍ରୁଟ୍ସ ଖାଇବ, କିଛି ଫ୍ରୁଟ୍ସ କି ଥଣ୍ଡା ଫଣ୍ଡା କୋଲ୍ଡ ଡ୍ରିଙ୍କ ପିଇବାଟା ଭଲ୍ ଲାଗ୍ସି। ହେଲେ ମୁଇଁ କୋଲ୍ଡ ଡ୍ରିଙ୍କ ଅଲଗା କିଛି ମକେ ହେତ୍କି ପସନ୍ଦ ନି, ମକେ ଫ୍ରୁଟି ଖୁବ୍ ଭଲ୍ ଲାଗ୍ସି। ତ ଫ୍ରୁଟି ପିଇସି, ବର୍ଷା ଦିନେ ବି ପିଇସି, ଶୀତ୍ ଦିନେ ଛାଡ଼ିକରି। ଶୀତ୍ ଦିନେ କାଣା ନା ମକେ ଟିକେ ବେଶୀ ଥଣ୍ଡା ହେଇଯାଏସି, ତ ସେଥିର୍ଲାଗି ନାଇଁ ପିଏ। ତ ସେଟା ଆରୁ ଚାଲ ଫଟାଫଟ ଆପଣମାନକେ ଦେଖେଇ ଦେସି। ତାରପରେ ରନ୍ଧା ବଢ଼ା କରବାର ଅଛେ, ଆର୍ କାଲକେ ଅଛେ ମହାଶିବରାତ୍ରି। ତ ଇ ଭିଡ଼ିଓ ତ କାଲକେ ଯିବା, ତ ଆପଣମାନକେ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆର୍ ଶୁଭକାମନା। ଆର୍ ଆପଣମାନେ କେନ୍ କେନ୍ ମନ୍ଦିର ଯିବେ କହେବେ, ଆମେ ବି ଯିମୁ ବୋଲି ଭାବୁଛୁଁ, ହେଲେ ଆମର ମିଷ୍ଟର ନେଇ ବୋଲଛନ୍, ମିଷ୍ଟରକେ କେନେ ଯିବାକେ ଭଲ୍ ନି ଲାଗେ, ତ କେନ୍ତା କରବେ ଯେ କିଏ ଦେଖିଛି। ମୁଁ ଗୋଟେ ଥର କହିଛେଁ ତାଙ୍କେ ମନ୍ଦିର ନେବ ବୋଲିକରି, ସେ ନି ବୋଲଛନ୍ ବେଲେ ମୁଇଁ ଆର୍ ଥରେ ନି କୁହେ।
ଯେନ୍ ଜିନିଷ୍ ବି ମୁଇଁ ଗୋଟେ ଥର ଏକା କହିସି, ତାଙ୍କେ ବାରମ୍ବାର ନି କୁହେ, ମତେ ଭଲ୍ ନି ଲାଗେ ତାଙ୍କେ ଖୁବ୍ ଥର କହିବାକେ। ତ ଦେଖମା କାଲକେ ନେବେ କେନ୍ତା ଯେ କିଏ ଦେଖିଛେ। ତ ଶିବରାତ୍ରି କାଲକେ ଅଛେ ବେଲେ ଆଜି ଘର ଦୁଆର ବି ସଫା କରବାର ଅଛେ, ଘର ପୋଛାପୁଛି କରିଦେଇଥିବି, ରାତିନେ ସବୁ କାମ ସରେଇ ଦେଇଥିଲେ ଭଲ୍ ନା। ମନ୍ଦିର ମାନେ ଭିଡ଼ ରହିସି, ଯଦି ମନ୍ଦିର ଯିବି ବେଲେ ବୋଲେ ତ ମନ୍ଦିର ମାନେ ଭିଡ଼ ରହିସି, ତ ସବୁ କାମ ସରେଇ ଦେଇଥିବ ବେଲେ ଜଲ୍ଦି ଯାଇ ହେବା। ତ ସେଟା ତ ବେଶୀ ବକର ବକର ନି କର, ଆପଣମାନକେ ଦେଖେଇ ଦଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ହଉଛି ମୋର୍ ଲେହେଙ୍ଗା, ପୁରା ହେଭି, ଫୁଲ୍ ହେଭି ଲେହେଙ୍ଗା। ଏତେ କଷ୍ଟ ଲାଗୁଥିଲା ପିନ୍ଧିଥିଲା ବେଲେ ଯେ ନି କହ। ମସ୍ତ ଅଛେ, ହେଲେ ଏତେ ଓଜନ। ଏଇଟା ସବୁ ନା, ସବୁ ଷ୍ଟୋନ୍ ଅଛି, ଏଇ ପାଖେ ପାଖେ ସବୁ ଷ୍ଟୋନ୍। ଆଉ ଏଇଟା ବି ନା ସେ ଜରି ନି ସେଇଟା, ଏଇଟା ସେ କାଣା, ଏଇଟା ଷ୍ଟିଲ୍ କାଣା ଏଇଟା ଯିବ, ଜରିଟା ନି ସେଇଟା। ତ ଖୁବ୍ ହେଭି ଅଛି ପୁରା ଲେହେଙ୍ଗା। ଦେଖ, ଏନ୍ତା ଅଛି ତଲେ, ପୁରା ଖୁବ୍ ହେଭି ଲାଗୁଥିଲା, ଯେନ୍ତା ଲାଗୁଥିଲା ଯେ ନି କହ, ପଡ଼ିଯିବି ବାଇ ଲାଗୁଥିଲା। ମକେ ନା ରିସେପସନ୍ ପାଖୁନ୍, ଘରୁନ୍ ରିସେପସନ୍ ପାଖକେ ଯିବାକେ ଏତେ କଷ୍ଟ ଲାଗୁଥିଲା ନି କହ। ଦୁଇ ତିନି ଥର ସେଦିନେ ବି ଆନା ଜାନା ହେନି ବୋଲେ ଏନ୍ତା କଷ୍ଟ ଲାଗୁଥିଲା ଏଇଟାକେ ପିନ୍ଧି କରି ଯେ ନି କହ। ପୁରା 1 କେଜି ତ ହେବାରେ ବୁଆ, ଅଧିକ ସେ ହେବା, ଅଧିକ ହେଇପାରେ 1 କେଜି ନୁ। ତ ପୁରା ଯେନ୍ତା ଲାଗୁଥିଲା ଯେ କାଁ କରବ, ହେଲେ ମୋ ଭଲ୍ ଲାଗଲା ଇ ଲେହେଙ୍ଗା, ତ ନେନି। ଆଉ ଏଇଟା କଣ୍ଟାବାଞ୍ଜିରେ ଏକା ମୁଇଁ କିଣଲି, ଆର ମୋ ଦାଦା ଏକା ମତେ କିଣିଦେଲା। ଏଇଟା ମୋର ଭାଉଜକେ ଖୁବ୍ ଭଲ୍ ଲାଗୁଥିଲା, ତ ସେଥିର୍ ଲାଗି ମୁଇଁ ଆଣଲି ଲେହେଙ୍ଗା। ତାର ସଙ୍ଗେ ଚୁଡ଼ି ମ୍ୟାଚିଂ କରିଥିଲି। ଆପଣମାନକେ କେନ୍ତା ଲାଗୁଛି ଲେହେଙ୍ଗା? ଏତେ ହରବର ଥିନୁ ଯେ ନା, ଏନେ ଲଟକନ୍ ଗୋଟେ ବି ଲଗେଇ ନି ପାରି, ହେନ୍ତା ଥିଲା ଆମର ସିଚୁଏସନ୍ ବିହାରେ। ପୁରା ମାନେ ଖୁବ୍ ହରବର ହରବରରେ ସବୁ କନୁ, ତ କିଛି ନେଇ ହେଇପାରିଲା। ଆର ଆମର ହେନେ ନା କାଣା ହେସି, ଟାଉନ୍ ଟିକେ ଦୁରିଆତି, ଆମର ଇନେ ପାଖେ ଟାଉନ୍, ଆମକେ ସବୁ ଜିନିଷ୍ ମିଲି ଯାଏସି। ଜୁନାଗଡ଼ ଗଲେ ତ ପାଖେ 5 ମିନିଟ୍ର ରାସ୍ତା, ଯିମୁ ଘିନି ଆନମୁ, ସାଙ୍ଗେ ସାଙ୍ଗେ ଯେନ୍ଟା ବି କରିଦେଇ ପାରମୁ। ମା ଘର ଥିନା ଟାଉନ୍ ଦୁରିଆ, 10-12 କିଲୋମିଟର ଅଛି। ତ ସେନକେ ଯାଇକରି ନା ସାଙ୍ଗେ ସାଙ୍ଗେ କିଛି ନାଇଁ କରି ହେଇପାରେ, ଯେ କାମ ବି ସାଙ୍ଗେ ସାଙ୍ଗେ କରି ନି ପାର। ଏନେ ରାସ୍ତା ବି ହେତ୍କି ଭଲଟା ନି ସେ। ଆର୍ ଆମର ଇନେ ନା ଯେନ୍ଟା ଯେତେବେଲେ ସୋର୍ କରବ କି ନି, ହେତ୍କି ବେଲେ ସେଟା ଘିନି ଆନବ, ଲଗେଇଦବ, ଯେନ୍ତି ବି ଯେନ୍ଟା ବି କରିଦେବ। ତ ହେନ୍ତି ହେଇଯାଏ ଗଲା ମା ଘରତି ବେଲେ କିନି ଏଇଟା ଲଗେଇ ନି ପାରି ନା। ଆମର ଇନେ ଥିଲେ ତ ମୁଇଁ ସିଓର ଲଗେଇଥିତି। ଏନେ ମୁଇଁ ଆଗରନୁ ମା ଘରକେ ପଲେଇ ଯାଇଥିନି ନା, ଲେହେଙ୍ଗା ଇ ପାଖେ ଥିଲା, ସିଲାବାକେ ଦେଇଥିନି ନାନୀକେ। ତ ମୋର୍ ପାଖେ ଲେହେଙ୍ଗା ଏକା ନେଇଥି, ମୁଇଁ କାଣା ଲଗାବି? ମୁଇଁ ଇଟା ଇ ଲେହେଙ୍ଗା ନା କେବେ ନିଆ ହେଇଛେ ମୋର୍ ଲେହେଙ୍ଗା। ବିହା ଆଗର ଦିନେ ଇ ଲେହେଙ୍ଗା ନିଆ ହେଲା ବାଲା ଲାଗୁଛେ। ଆମର ଅଜିତ ଯାଇଥିନେ ବିହା ଘର, ଦାଦାର ବିହାତି, ତ ସେମାନେ ନି କରି ଯାଇଥିନେ। ନାଇଁ, ନାଇଁ, ବିହା ଦିନେ ଏକା ନିଆ ହେଇଛେ। ଦାଦା ମାନେ ଯାଇଥିନେ ଇଟା, ତ ସେମାନେ ନି ଦି କରି ଯାଇଥିନେ, ନାନୀ ପଠେଇ ଦେଇଥିନେ। ଦାଦା ମାନେ, ମୋର୍ ମାମୁଁ ଘର ଦାଦା ମାନେ ଯାଇଥିନେ, ତ ସେମାନର ହାତେ ଲେହେଙ୍ଗା ପଠା ହେଇଥିଲା। ତ ମୁଇଁ ଆର ନେଇ ଦେଖିନା କାଣା ଲଗା ହେଇଛେ କାଣା ନେଇ, ରିସେପସନ୍ ଦିନେ ପିନ୍ଧିନି। ଆର ଲମ୍ବା ବି ଲେହେଙ୍ଗା ଯେନ୍ତା ହଉଥିଲା ଯେ ନି କହ, ସାଙ୍ଗେ ସାଙ୍ଗେ ନେନେ ଆର୍ ଅଜିତ କିନି ଟିକେ ମୁଡ଼ି କରି ଆନି ଦେଇଛନ୍। ଆର୍ କାଟବାର୍ ପଡ଼ବା ଲେହେଙ୍ଗା, ମୁଡ଼ି କରି ବି କିନି ଧରବାର୍ ପଡୁଛେ, ଏତ୍କି ଆର୍ କାଟିଦେବି ବୋଲି ଭାବୁଛେ। ଏଟା କାଟଲେ କି ହେନ୍ତି ରଖଲେ ବି ସମାନ କଥା ନା, ଏଇଟା ଆର ଦୁଇ ନମ୍ବର ଥର ୟୁଜ୍ ନେଇ ହୁଏ। ସବୁ ଲେହେଙ୍ଗା ହେନ୍ତି ହଉଛେ। ଗଲା ଥର ଲେହେଙ୍ଗା ବି ହେନ୍ତା ଗୋଟେ ଥର ଏକା ପିନ୍ଧିଛେ, ଇ ଲେହେଙ୍ଗା ବି ହେନ୍ତା। ଆର୍ ଏଇଟା ତ ଏତେ ହେଭି ଲେହେଙ୍ଗା ଯେ ନି କହ। ତ ସେଟା ଏଇଟା ତାର ଲେହେଙ୍ଗା, ଆର୍ ଆପଣମାନକେ ତାର ବ୍ଲାଉଜ ଦେଖୁଛେ।
ଦୁଇ ସାଇଡ୍ ସମାନ ଅଛି ବ୍ଲାଉଜ, ସମାନ। ଏଟା ସାଦା ବ୍ଲାଉଜ। ଏଟା ବ୍ୟାକ୍ ସାଇଡ୍। ଏଟା ଫ୍ରଣ୍ଟ, ଏଟା ବ୍ୟାକ୍। ଏନ୍ତା। ଆଉ ଏ ଦୁପଟ୍ଟା, ହେଭି ଦୁପଟ୍ଟା ଅଛି ଆର୍ ଖୁବ୍ ବଡ଼ ଦୁପଟ୍ଟା। ଏଇ ଦୁପଟ୍ଟା ପୁରା ଶାଢ଼ୀ ଭଳିଆ ଅଛି, ମସ୍ତ ଅଛି। ଲେହେଙ୍ଗା ମସ୍ତ ଅଛି ପୁରା। ଆର୍ ଟିକେ ବଡ଼ ଲୋକ ଥିଲେ ପିନ୍ଧବାକେ ଭଲ ଲାଗତା। ମୁଇଁ ଟିକେ ଛୋଟଟା କିନି, ତ ହେତ୍କି ନା ମୁଇଁ ଯେନ୍ଟା ପିନ୍ଧମି ବେଲେ କିନି ପିନ୍ଧି ବି ନି ଜାନେ ସେତିନେ। ଦୁପଟ୍ଟା ତ ଧରି ଏକା ନି ଜାନି ହେଦିନେ, ଯେନ୍ତା ହରବର ଏନେ ରିସେପସନ୍ ଲାଗି ଯେ ନି କହ, ତ ସେଥିର୍ଲାଗି ଧରି ବି ନି ଜାନି ଭଲ୍ କରି, ତ ହେତ୍କି ଭଲ୍ ନି ଦିଶୁତି ମୁଇଁ। ହେଲେ ଖୁବ୍ ବଡ଼ ଦୁପଟ୍ଟା ଅଛି ପୁରା, ଆପଣମାନକେ ଦେଖୁଛି। କେଡ଼େ ବଡ଼ ଦୁପଟ୍ଟା ପୁରା ଅଛି ଦେଖ। ଦୁପଟ୍ଟା ବି ହେଭି ଦୁପଟ୍ଟା, ପୁରା ମସ୍ତ ଅଛି ସବୁ। ତ ସେଟା ଏଇଟା ମୁଇଁ ରିସେପସନ୍ ଦିନେ ପିନ୍ଧିଥିନି, ଆର ବରାତି ଦିନେ ଶାଢ଼ୀ ଗୋଟେ ପିନ୍ଧିଥିନି ନାନୀଟା। ତ ସେଟା ତ ମୋର୍ ପାଖେ ନି ନା, ନାନୀ ପାଖେ ଅଛି। କାଣା ହେଲା ଆକ୍ଚୁଆଲି ଆପଣମାନଙ୍କୁ କହିଦଉଛେ। ମୁଇଁ ନେନି ଲେହେଙ୍ଗା, ଦାଦା କିଣିଦେଲା କିନି, ମୁଇଁ ନେନି ଲେହେଙ୍ଗା। ଆର୍ ନାନୀ ସେତ୍କି ମୁଇଁ ଯେତେ ଟଙ୍କା ଜିନିଷ ଘିନ୍ନି, ସେ ସେତ୍କି ଟଙ୍କାକେ ଦାଦା ତ ହେନ୍ତା ଯେନ୍ ଯେତେ ଘିନ ବୋଲିକରି କହିଥିଲା। ତ ନାନୀ ଦୁଇଟା ଶାଢ଼ୀ ରଖଲା, ସେ ହେଭି ଶାଢ଼ୀ ନି ବେଲା, ସେ ଯେନ୍ତା ସବୁବେଲେ ପିନ୍ଧି ପାରବା ହେନ୍ତି ଶାଢ଼ୀ ନେଲା। ତ ସେ ଦୁଇଟା ଶାଢ଼ୀ ନେଇଥିଲା। ତ ବରାତି ଦିନେ ନା ଆମେ ସେ ଦୁଇ ଭଉଣୀ ଦୁଇଟା ଶାଢ଼ୀ ତାରଟା ପିନ୍ଧିଥିନୁ। ରିସେପସନ୍ ଦିନେ ମୁଇଁ ମୋର୍ ଇ ଲେହେଙ୍ଗା ପିନ୍ଧିଥିନି, ସେ ମୋର୍ ସେ ଲେହେଙ୍ଗା ପିନ୍ଧିଥିଲା। ତ ହେନ୍ତା କରି ଭାଗ କରିଥିନୁ ଦୁଇ ଭଉଣୀ। ତ ସେ ଶାଢ଼ୀ ନି ନା, ବରାତି ଦିନେ ଯେନ୍ ଶାଢ଼ୀ ପିନ୍ଧିଥିନି ସେଟା ନି ନା, ବନାରସୀ ଶାଢ଼ୀ ଗୋଟେ ପିନ୍ଧିଥିନି। ଆପଣମାନେ ନା ବିହାର ଭିଡ଼ିଓରେ ସେଟା ଦେଖାବି, ଦିଶବା ନା ବୋଲ ତ ମୁଇଁ ଦେଖାବି କାଣା। ତ ସେଟା ଆର ହଳଦୀରେ ଆମେ କାଣା ପିନ୍ଧିନୁ ସେଟା ବି ଆପଣମାନକେ ଦେଖୁଛେ। ନହ୍ନୁଟା ବି ସବୁ ଦେଖାବି ଆପଣମାନକେ, ବରାତି କେନ୍ତାଟା ପିନ୍ଧିଲା, ଆଉ ରିସେପସନ୍ କାଣା ପିନ୍ଧିଥିଲା, ହଳଦୀରେ କାଣା ପିନ୍ଧିଥିଲା, ସେଟା ସବୁ ଆପଣମାନକେ ଦେଖାବି। ଆନିକରି ଆସିଛେ ମୁଇଁ। ହଁ, ତ ଆପଣମାନକେ ଦେଖୁଛେ ଏବେ ହଳଦୀରେ କାଣା ପିନ୍ଧିନୁ ଯେ। ଦେଖ, ମୁଇଁ କୁର୍ତ୍ତି ପିନ୍ଧିନି, ନାନୀ ଆର୍ ମୋର୍ ସେମ୍ କୁର୍ତ୍ତି ଥିଲା, ୟେଲୋ ୟେଲୋ ମ୍ୟାଚିଂ କରିଥିନୁ। ସିମ୍ପଲ କୁର୍ତ୍ତି, ତାର ସଙ୍ଗେ white pant, white leggings pant ପିନ୍ଧିନୁ। ଆର କିଏ କିଏ ହଳଦିଆଟା ପିନ୍ଧିନୁ ଆମେ କିନି, ନାନୀ, ମୁଇଁ, ନାନୀ ଘର ଦୁଇଟା ବାବୁ ଚିଣ୍ଟୁ ପିଣ୍ଟୁ, ଦାଦା, ତାରପରେ ନହ୍ନୁ, ଆମେ ଏତ୍କି ଜଣେକା ୟେଲୋ ୟେଲୋଟା ପିନ୍ଧିନୁ। ତ ତାର ସଙ୍ଗେ ତାର ପ୍ୟାଣ୍ଟ ହଳଦୀ ନେଇ ଯିବାରଟା, ତାର ପ୍ୟାଣ୍ଟ ନୁ ଦେଖ, ହ୍ୱାଇଟ୍ ପ୍ୟାଣ୍ଟ ତି ହଳଦୀ ନେଇ ଯିବାରଟା। ତାରପରେ ନହ୍ନୁ ପିନ୍ଧିଥିଲା ଏଟା, ଅଧା ଖୋଲି ଦି ସାରିଲା ନା। ତାର ଇନର ଫୁଲ ମାନେ ଶସ୍ତାଟା ଏକା ଆନା ହେଇଥିଲା ଏଇ ଡ୍ରେସ୍ ଏମିତି ବି ବୋଲ ତ ହଳଦୀର ଲାଗି ତ ବୋଲିକରି। ଦେଖ ତାର ସ୍କର୍ଟ ତାର ସଙ୍ଗେ। ଆମେ ଆକ୍ଚୁଆଲି କିନି ହରବର ହେଇଗନୁ, ନି ହେଲେ ନା ଆଗରନୁ କିଛି ସିଲେଇ ନି ପାରନୁ, ନି ହେଲେ ସବୁ ନେଟ୍ କପଡ଼ା କିଣିକରି ନା ନାନୀର ଲାଗି, ନହ୍ନୁର ଲାଗି ଆର୍ ମୋର୍ ଲାଗି ନା ଡ୍ରେସ୍ ସିଲାମୁ ବୋଲି ଭାବିଥିନୁ। ଲାଷ୍ଟ ଟାଇମ୍ ତି ନା ଆମକେ ନେଟ୍ କପଡ଼ା ଏକା ନି ମିଲଲା, ନି ହେଲେ ମୁଇଁ ଫୋନ୍ କରିଥିନି ନା ଅଜିତକେ, ଆର୍ ଯିଏ ବି ସିଲେଇ ଦେବେ ଦେଇଥିତେ ତାଙ୍କେ ବି କହିଥିନି ସିଲେଇ ଦେବ ବୋଲି, ହଁ ବି ବୋଲିଥିନେ। ତ ଟାଇମ୍ ନି ହେଲା, ସେ ନେଟ୍ କପଡ଼ା ନି ମିଲଲା। ଲାଷ୍ଟ ଦିନେ ବି ଆମେ ମାର୍କେଟିଂ ଯେତେବେଲେ କରି ଯାଇଥିନୁ, ହେତ୍କି ବେଲେ ବି ନା ନେଟ୍ କପଡ଼ା ଦେଖିନୁ, କଣ୍ଟାବାଞ୍ଜି ଦୁଇ ତିନିଟା ଦୋକାନ ତି ଦେଖିନୁ, ନି ମିଲଲା। ତ ଆର୍ ସିଲେଇ ନି ପାରନୁ ନା, ହେଥିର୍ଲାଗି ସାଙ୍ଗେ ସାଙ୍ଗେ ଗନି ଆର୍ ଏଇଟା କିନି ବିହା ଆଗର ଦିନେ ସନ୍ଧ୍ୟା ବେଲେ ଗନି ଆର୍ କିଣି ଆନନି କୁର୍ତ୍ତି ମାନେ। ରାତିର୍ 8 ବଜେ ଆସନି ମୁଁ କଣ୍ଟାବାଞ୍ଜିନୁ। କୁର୍ତ୍ତି ମାନେ ଇ ହଳଦୀ ଲାଗି ଯାହା ଘିନବାର ଥିଲା ଗନି ଆର୍ ଘିନି ଆନନି। ତ ସେଟା ଆର ନହ୍ନୁ ବରାତି ଇଟା ପିନ୍ଧିଥିଲା, ବରାତି ଡ୍ରେସ୍ ଇଟା। ସବୁ କଣ୍ଟାବାଞ୍ଜିରେ ଏକା ଆମେ କିଣିଥିନୁ। ଏଟା ଥିଲା ଇନର ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ ଏଟା।
ପ୍ଲାଜୋ କି ସାରାରା ଯେ ଏଇଟା କାଣା କାଣା ମାନେ ଆସୁଛେ ଯେ। ଆଉ ଏଇଟା ତାର ଜ୍ୟାକେଟ୍ ଥିଲା, ଜ୍ୟାକେଟ୍, ଏଇଟା ତାର ଜ୍ୟାକେଟ୍। ତ ନନୁ ଏଇଟା ବରାତିରେ ପିନ୍ଧିଥିଲା। ଆଉ ରିସେପସନରେ ଆପଣମାନକେ ତ ଦେଖିଥିନି, ଏଇଟା ଡ୍ରେସ୍ ମୁଇଁ କିଣିଥିନି ନନୁ ଲାଗି ବୋଲିକରି। ତ ଆପଣମାନକେ ନି କହିଥିବା ଲାଗୁଛେ ନନୁ ଏଇଟା ରିସେପସନରେ ପିନ୍ଧିଥିଲା ବୋଲିକରି। ତ ଏଇଟା ରିସେପସନରେ ପିନ୍ଧିଥିଲା ନନୁ। ଦେଖ। ହେଲେ ନା ଏଇଟା ଏଇ ଡ୍ରେସ୍ର କିଛି ମୂଲ୍ୟ ନି ରହେଲା। କେଁ କାଜେ ବେଲେ କିନି ମୁଇଁ ଯେନ୍ତା, ହଁ ଧନ, ହଁ, ଘରେ ଅଛେଁ। ତାର ଦୁପଟ୍ଟା ଦେଖ। କାଣା ହେଲା କି କାଣା କହୁଥିନି, ଡ୍ରେସ୍ର ମୂଲ୍ୟ ନି ରହେଲା। କାଣା ହେଲା, ନନୁକେ ମୁଇଁ ଯେତେବେଲେ ରେଡି ରୁଡା କରିଦେଇ ସାରିନି, ସେ ଶୋଇଦେଲା, ଝୁମରେ ଗଲା ପୁରା। ଦିନ ସାରା ନି ଶୋଇଥି ନନୁ। ଦିନ ସାରା ନି ଶୋଇଥିଲେ ନା ରାତିନେ ତାର କିଛି କାମ ନି ଦିଏ ନା। ତ ସେ କିନି ଶୋଇଦେଲା। ଏନେ ବିହା ଘରତି ବରାତି ଆସିଥିଲା, ସେନେ ଟିକେ ଟାୟାର୍ଡ ଥିଲା ନା, ତ ଶୋଇଦେଲା ଯେ କିନି ଆର୍ ନେଇ ଉଠିନା। କେତେ ଉଠାବାକେ ଚେଷ୍ଟା କନୁ ଆମେ, ନେଇ ଉଠିନା। ତ କିଛି ଲାଭ ନି ଦେଲା। ତାର ଫଟୋ ଫୋଟା ବି ଇନର୍ ନେଇନା। ତ ମୋର୍ ଷ୍ଟୋରେଜ୍ ନା ଫୁଲ୍ ହେଇଗଲା। ତ ଯାହା ଡିଲିଟ୍ କରବାର ଥିଲା ଡିଲିଟ୍ କଲି, ଆର୍ ଆପଣମାନଙ୍କର ଠାନେ ଆର୍ ଥରେ କଥା ହଉଛେ। ତ କାଣା କହୁଥିଲି, କ୍ୟାମେରା ଥି ଯାହା ଫଟୋ ଦିରେ ଅଛେ, ଏ ଡ୍ରେସ୍ରଟା ଦୁଇ ତିନିଟା ଥିବା। ନନୁ ବିଲକୁଲ ଫଟୋ ନି, ଯାହା ଗୋଟେ କରିଦେଲା ଯେ ନି କହ, ହେତ୍କି ଟଙ୍କା ମୋର ବ୍ୟର୍ଥ ଗଲା। ଆଉ କେତେ ସୁନ୍ଦର କରି ସଜେଇ ଦେଇଥିନି, ମାଙ୍ଗ ଟିକା ବି ଲଗେଇ ଦେଇଥିନି, ହେଲେ ଗଲା ବେକାର ସବୁ। ଫଟୋ ନି ହେଇକି, ଭୋଜି ନି ଖେଇକି, ରିସେପସନ୍ ଦେଖି ଏଖାନି ମୋର୍ ଧନ। ସବୁ ଲୋକ କେତେ ନାଚନେ, ମୋର୍ ଧନ ନାଚି ବି ନି ନା ଗୋ, ଦୋଦ କରିଦେଲୁ। ତ ସେଟା ମୋର୍ ସଙ୍ଗେ କଟି ଅଛୁ ମା, କେଁ ହେଲା ଯେ? ମୁଁ କେଁ କରନି ଯେ? ମୋ ଧନ କଟି କରିଦେଲା ନା। ହଁ, କେତେ ଉଠାନି ମୁଇଁ ତଖେ, ମୋ ଧନ ନି ଉଠେ। ହଁ, କାନ୍ଦଲୁ ଗୋ ତୁଇ କେତେ ଥର, ତିନ୍ ଥର ଆନି ଗନି, ଗୋଟେ ଥର ଗନି ନି ବେଲୁ, ତାନୁ ଅଜିତ ଚାଚା ଆନି ଗନେ, ତାନୁ ବବି ମା ଗଲା ଆର୍ ଉଠେଇ ଆନଲା, 11 ବଜେ ଯେ ଆସଲୁ। ତ ସେଟା ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରସି ନା, ଷ୍ଟୋରେଜ ବି ନେଇ ନା। କରିଦେନି, କରିଦେନି, ହେନ୍ତି ବି କରିଦେନି। ତ ଭିଡ଼ିଓକେ ଏଣ୍ଡ କରସି। ଶାଢ଼ୀ ବି ଚେଞ୍ଜ କରବାର ଅଛି, ଡ୍ରେସ୍ ପିନ୍ଧବି, କାମ କବାର କରବି। ଗାଁ ବାଟେ ଟିକେ ଯିବାର ଥିଲା, ତ ଏବେ ଏକା ଡ୍ରେସ୍ ଚେଞ୍ଜ କର ଶାଢ଼ୀ ପିନ୍ଧଲି। ତ ତାରପରେ ଫୋନ୍ କନେ ଯେ ନି ଆସନା, ମାନେ ବସ୍ତି ଆଡ଼େ ଯିବାର ଥିଲା। ତ ବସ୍ତି ଆଡ଼େ ଗଲେ ନା ଶାଢ଼ୀ ପିନ୍ଧସି ଆର୍ ଯାଏସି। ତ ଡ୍ରେସ୍ ଖୋଲିଥିନି, ଶାଢ଼ୀ ପିନ୍ଧିଥିନି, ଆର୍ ଥରେ ଏବେ ଡ୍ରେସ୍ ପିନ୍ଧବି, ନି ଆସ ବେନେ। ତ ସେଟା ତ ଏ ସାମାନ ସବୁ ରଖବି, କାମ କରବି। ତ ଭିଡ଼ିଓକେ ଏଣ୍ଡ କରସି, ଦେଖାବା ନେକ୍ସଟ ଗୋଟେ ଭିଡ଼ିଓରେ। ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନକେ ନା ମୁଇଁ ମୋର୍ ଭାଉଜ ନଣନ୍ଦ ପୁଟୁଲି କେଁଟା ଦେନେ ସେଟା ଦେଖାବି। ତ ଟାଟା, ବାଏ, ଦେଖାବା ନେକ୍ସଟ ଗୋଟେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ।
ଟାଟା ବାଏ।
ମଦନ ବି ଟାଟା ବାଏ, ଜାମ ଖାଉଛେ। ବାଏ ବାଏ ଫ୍ରେଣ୍ଡସ୍, ଆଶା କରୁଛେ, ଆଉ ଗୋଟେ କଥା, ଆଶା କରୁଛେ ଆପଣମାନକେ ଆଜିର ଭିଡ଼ିଓ ଭଲ ଲାଗବା। ଭଲ ଲାଗଲା ବେଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲରେ ଯିଏ ନୂଆ ଅଛନ୍ ଚ୍ୟାନେଲରେ କେବେ ସବସ୍କ୍ରାଇବ ବି କରିଦେବେ। Bye bye.